ରେଡ଼ି ହେଇଗଲା ଆମର ପିକନିକ୍ ସ୍ପଟ୍। ଏଭଳିଆ ମୁଭମେଣ୍ଟ ଆଉ କୋଉଠି ବି ପାଇବନି। ଚାଳ ଘର, ଏସି ଲାଗିଛି ପୁଣି ତା ଦେହରେ। ଆମେ ଏଇଠି ବସିଛୁ, ଏଇଠି ଟୟ ଟ୍ରେନ୍ ଯାଉଛି।
ସେଠି ମୁଁ ଯାଇକି ବସି ପାରନ୍ତି, ଠିଆ ହେଇପାରନ୍ତି, ବୁଲନ୍ତି।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିଛୁ ଖାସ୍ ଆପଣମାନଙ୍କ ପାଇଁ ଆମ ଏଇ ଚ୍ୟାନେଲରେ। ଆଉ ସାଙ୍ଗମାନେ, ନୂଆ ବର୍ଷ ପାଇଁ ଆପଣମାନେ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି? ଆଜି ହେଉଛି ଡିସେମ୍ବର 31st, ତ ଆମେ ଆଜି ବାହାରିଛୁ ଇକୋ ପାର୍କ। ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଟାଇମ୍ ହୁଏ ତାହେଲେ ମୁଁ ଇକୋ ପାର୍କଟା କିଛି ଜିନିଷ ଆପଣମାନଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ। ଇକୋ ପାର୍କରେ ସ୍ପେସ୍ ବହୁତ ଅଛି, ଠିକ୍ ଅଛି। ତ ଆପଣମାନେ ଗଲେ ସେଠି ଫ୍ୟାମିଲି ସହିତ ତ ଟାଇମ୍ ସ୍ପେଣ୍ଡ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରିବ। ଆଉ ଆପଣମାନେ ସେଠି ଯାଇକି ଆପଣ ଲଞ୍ଚ ନେଇକି ଯାଇପାରିବେ, ଲଞ୍ଚ ବି କରିପାରିବେ ଆଉ ଖେଳି ବି ପାରିବେ। ସେଠି ମାନେ କ୍ରିକେଟ୍ ଖେଳନ୍ତି, ଭଲିବଲ୍ ଖେଳନ୍ତି, ଫୁଟବଲ୍ ଖେଳନ୍ତି, ସବୁ କିଛି ଖେଳିପାରିବେ। ମାନେ ଏତେ ବିରାଟ ବଡ଼ ଗ୍ରାଉଣ୍ଡ ଥାଏ ସେ ଜାଗାରେ। ଆଜି ଲଞ୍ଚରେ ଚିକେନଟା ହେବ ଇକୋ ପାର୍କ ଭିତରେ। ତ ଦେଶୀ ଚିକେନଟା ଅଛି, ଦେଖନ୍ତୁ କେମିତି। ଏତିକି ଜିନିଷ ଆମେ ନେଇକି ଯାଉଛୁ, ଫ୍ରୁଟ୍ସ ଆଉ ଗୋଟେ ସେଟା ଚଟାଇ ଗୋଟେ ନେଇକି ଯାଉଛୁ, ଆଉ ଗୋଟେ ପ୍ଲେଟ୍ ସେଇଠି ନେଇକି ସେଇଠି ଯାଇକି ଆମେ ଲଞ୍ଚ କରିବୁ। ଆଉ ପାଣି ବୋତଲ ଗୋଟେ ଅଛି। ଇକୋ ପାର୍କର ପାର୍କିଂ ଏରିଆଟା ଦେଖନ୍ତୁ, ଗେଟ୍ ନମ୍ବର 1ରେ ଏବେ ଆମେ ଏଣ୍ଟ୍ରି କରିବୁ। ବିରାଟ ବଡ଼ ପାର୍କିଂ। ଏଇଟା ହେଲା ଟିକେଟ୍ କାଉଣ୍ଟର, 5ଟା ଟୋଟାଲ କାଉଣ୍ଟର ଅଛି। ଆମେ ଇକୋ ପାର୍କ ଭିତରେ ଏଣ୍ଟ୍ରି କରିସାରିଛୁ। ଟୋଟାଲି ଏଠି ମାନେ 4ଟା ଗେଟ୍ ଅଛି ଏଣ୍ଟ୍ରି କରିବା ପାଇଁ। ପ୍ରତି ଗେଟ୍ରେ ଟିକେଟ୍ କାଉଣ୍ଟର ଥାଏ, ଆଉ କାଉଣ୍ଟର ଗୁଡ଼ାକ ଗେଟ୍ରେ ପ୍ରତି ଗେଟ୍ରେ 7ଟା 8ଟା ଲେଖା କାଉଣ୍ଟର ଥାଏ, ଯେଉଁଥିରେ କି ଆପଣମାନେ ଲାଇନ୍ ଲଗେଇକି ଟିକେଟ୍ କାଟିବାକୁ ପଡ଼ିବ। ବହୁତ ସମୟ ଖୋଜିଲା ପରେ ଗୋଟେ ବଢ଼ିଆ ସ୍ପଟ୍ ମିଳିଲା ଲଞ୍ଚ କରିବା ପାଇଁ। ସବୁ ବସିଛନ୍ତି ଏଠି ଦେଖନ୍ତୁ। ଏ ସ୍ପଟ୍ଟା ମିଳିଲା ଆମକୁ, ଏ ଜାଗାରେ ବସିକି ଆମେ ଆଜି ଲଞ୍ଚ କରିବୁ।
ସେଥିରୁ ବେଡସିଟ୍ଟା ଦିଅ।
ବେଡ଼ସିଟ୍ ନିଅ,
ହୁଁ, ବେଡସିଟ୍ଟା ପାରିକି ବସିବା ନା।
ଟିକେ ଛାଇ ଅଛି, ଭଲ ଲାଗିବ ବସିକି ଲଞ୍ଚ କରିବା ପାଇଁ। ପୁରା ରେଡ଼ି ହେଇଗଲା ଆମର ପିକନିକ୍ ସ୍ପଟ୍,
ହାତ ଫାତ ପୋଛା ହବ।
ଦେଶୀ ଚିକେନ୍। ତ ଖାଇବା ଏବେ କମ୍ପ୍ଲିଟ୍ ହେଇଗଲା, ତ ଏବେ ଟିକେ ଏଇଠି ରେଷ୍ଟ କରିଦେବା। ଶୋଇପଡ଼ା। ଏଭଳିଆ ମୋମେଣ୍ଟ ଆଉ ଆସିବ? ଏଭଳିଆ ମୋମେଣ୍ଟ ଆଉ କୋଉଠି ବି ପାଇବନି ଭାଇ। ମାନେ ରେଷ୍ଟୁରାଣ୍ଟ ଯିବା ଅପେକ୍ଷା ଏଇଠି ବଢ଼ିଆ।
ଆମର ଏଇଠି ବଢିଆ ରେଷ୍ଟୁରାଣ୍ଟ, ଏମିତି ଖୋଲା ଆକାଶ ତଳେ ଖାଇପାରିବୁନୁ।
ଖୋଲା ଆକାଶ ତଳେ ଖାଇପାରିବନି ଆଉ ଶୋଇପାରିବନି।
ଆଉ ତୁ
ଦେଖ, ମାନେ ଖୋଲା ଆକାଶ। ରାତିରେ ଯଦି ମାନେ ଆଲାଉ କରନ୍ତେ, ରାତିରେ ଏଇଠି ଶୋଇପଡ଼ନ୍ତେ।
ସକାଳୁ ଯାଆନ୍ତେ। କାଲି ନ୍ୟୁ ଇୟରଟା ବି ଏଇଠି କାଟି ଦେଇକି ଯିବୁ ଆଉ।
ଅଲଗା ପ୍ରକାର ଲାଗୁଛି। ଏଠି ଡୁଗୁ ଦେଖ କ'ଣ କରୁଛି। ଏଟାକୁ କ'ଣ କରୁଛ କିରେ?
ଲୁଡୋ ଖେଳୁଛି।
ଲୁଡୁ ଖେଳିବାକୁ ଆସିଥିଲ କି ଏଠି?
ହୁଁ।
ଏ ଦେଖ, ଆମେ ଏଇଠି ବସିଛୁ, ଏଇଠି ଟୟ ଟ୍ରେନ୍ ଯାଉଛି। ଦୀର୍ଘ 2 ଘଣ୍ଟା ରେଷ୍ଟ କଲା ପରେ ଏବେ ଡାଇରେକ୍ଟ ଆମେ ଯିବୁ ସେଭେନ୍ ୱାଣ୍ଡର। ସେଭେନ୍ ୱାଣ୍ଡରରେ ଯେତେଟା ରେପ୍ଲିକା ଅଛି ଆପଣମାନଙ୍କୁ ଦେଖେଇବୁ। ତ ଚାଲ ଯିବା ସେଭେନ୍ ୱାଣ୍ଡର। ଏଇଟା ରହିଲା ଟୋଟାଲି ଇକୋ ପାର୍କର ରୋଡ ମ୍ୟାପ୍। କେତେ ବଡ଼ ଲେକ୍ଟା ଦେଖନ୍ତୁ, ଏଇଟା ଟୋଟାଲି ଇକୋ ପାର୍କ। ଏଇଟା ଲେକ୍ଟା ଏତିକି ବଡ଼। ଆମେ ଏବେ ଅଛନ୍ତି ଏଇ ଜାଗା ପାଖରେ ଅଛନ୍ତି, ଏଇ ପାଖରେ ଅଛନ୍ତି। ଆମକୁ ଏବେ ଏତିକି ବାଟ ଯିବାକୁ ପଡ଼ିବ ସେଭେନ୍ ୱାଣ୍ଡର। ଗେଟ୍ ନମ୍ବର 4 ପାଖରେ ଯାଇକି ଅଛି। ଏଇଟା ହେଲା ସେଭେନ୍ ୱାଣ୍ଡରର ଏଣ୍ଟ୍ରି ପଏଣ୍ଟ।
ଭାଇ, କେତେ ଲୋକ ଦେଖ ଏ।
କଣ କହିଲେ ଡୁଡୁ? ଦେଖନ୍ତୁ, ଇକୋ ପାର୍କଟାକୁ ଯୋଉ ମେଣ୍ଟେନ କରିକି ରଖିଛନ୍ତି, ପରିଷ୍କାର କରିକି, ମାନେ ମାନିବାକୁ ପଡିବ। ଏତେ ଲୋକ ପ୍ରତ୍ୟେକ ଦିନ ଭିଡ, ତଥାପି ସବୁଆଡେ କ୍ଲିନ୍।
ପ୍ରତ୍ୟେକ ଦିନ ନିହାତି ଲକ୍ଷ ଉପରେ ଲୋକ ହଉଥିବେ।
ହଁ ବା।
କିନ୍ତୁ ତାପରେ ବି ଏତେ କ୍ଲିନ୍ ରହୁଛି ଦେଖନ୍ତୁ, ଟିକେ ବି କିଛି ନାହିଁ, ଟିକେ ବି କିଛି ମାନେ ଅଳିଆ ବଗେରା କିଛି ନାହିଁ।
ପରେ ବି ସବୁ ତାଙ୍କର ମେଣ୍ଟେନାନ୍ସ ଟା ବହୁତ ଭଲ ଏଠି ନା।
ଏଠି ଦେଖନ୍ତୁ ଗୋଟେ ଛୋଟ ଘରଟେ, ଚାଳ ଘର, ଏସି ଲାଗିଛି ପୁଣି ତା ଦେହରେ।
ବଢିଆ ମାନେ।
ବୁଝିଲି, ରହୁଥିବେ ପ୍ରାୟ କିଏ ନାଇଁ ରହୁଥିବେ ନା? ଏ ଅଙ୍କଲ ରହୁଛନ୍ତି ବୋଧେ। आप रहते हो इधर? इधर आप रहते हो? ମଉସା ପୁରା ମଜା ଉଠଉଛନ୍ତି ଆଉ।
ସେ ଜଳିବ ପୁରା ଲାଇଟ୍ ଟା, ବଢିଆ ଦେଖାଯିବ।
ହଁ, ଲାଇଟ୍ ଜଳିଲେ ବଢିଆ ଲାଗିବ। ନେକ୍ସଟ ଏବେ ଆମେ ଯିବା ବେଙ୍ଗଲ ଭିଲେଜ। ବହୁତ ବଢିଆ ମାନେ ଛୋଟ ଭିଲେଜଟେ ଇକୋ ପାର୍କ ଭିତରେ।
ଚାଲୋ।
ଦିଟା ଦିଟା ଏଟା ରିଏଲ ସୋରିଷ କ୍ଷେତ୍ରଟା ଏଟା।
ହଁ,
ପୁରା ଆମ ଗାଁ ଭଳିଆ ଦେଖାଯାଉଛି। ଆମ ଗାଁ ମାନେ 1980 ମସିହାର ଯୋଉ ଟାଇପର ଥିଲା, ସବୁ ସମସ୍ତଙ୍କର ଚାଳ ଘର ଥିଲା, ସେଇ ଟାଇପର ପୁରା ଦେଖା ଜଣା ପଡୁଛି।
ସେଥିପାଇଁ ମାନେ
ଗୋଟେ ପୋଖରୀ ଅଛି, ପୋଖରୀରେ ନଈ କୂଳରେ ଯୋଉଭଳିଆ ମାନେ ଗାଧା ଗାଧି କରନ୍ତି, ସଫାସଫି କରନ୍ତି। ଲାଇଟ୍ ଲାଗିଲାଣି ମୟୂର ପାଖରେ,
ଦେଖିବା ଟିକେ।
ଅଲଗା ପ୍ରକାର ଲାଗୁଛି।
ବଢିଆ ଦେଖାଯାଉଛି ରେ। ସେଠି ମୁଁ ଯାଇକି ବସି ପାରନ୍ତି, ଠିଆ ହେଇପାରନ୍ତି, ବୁଲନ୍ତି। ଏ କିନ୍ତୁ ଖୋଲା ନାହିଁ ଆଉ ତା ଭିତରକୁ ଯାଇ ହବ, କିନ୍ତୁ ଖୋଲା ନାହିଁ।
ଏଇଟା ରହିଲା ସୋଲାର ଗ୍ଲୋବ,
ଆମେ ଯାଇଥିଲୁ ଥରେ।
ଏବେ କ୍ଲୋଜ ଅଛି ଆଜି।
ଏ ଯୋଉ ପ୍ଲେଟ ଲାଗିଛି ସୋଲାର ଗୁଡାକ ହଁ ନା, ପୁରା ଗୋଲଟା ସୋଲାର, ବହୁତ କରେଣ୍ଟ ସେଥିପାଇଁ ହେଇଯାଉଥିବ।
ଏଟା ସବୁ ସୋଲାର ପ୍ଲେଟ୍। ହଁ, ଏଇଟା ଗୋଟେ ବେଲୁନଟା
ଏ ଭାଇ, ଏଇଲା ସବୁ ଅଛନ୍ତି ତା ଭିତରେ।
ତା ଭିତରେ ବୁଲୁଛନ୍ତି ନାଇଁ?
ଚକଟି ଦିଏ ବଢିଆ।
ପେଲ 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 ଦେଖ, ଏ ବେଲୁନରେ ତମେ ପଶ।
ଏଇଲୋ ବାପା, ନା ଲୋ, ସେ ପୁରା ଚକଟି ମକଟି ଦବ। ସେ ଚଢୁଛନ୍ତି ଛୁଆ ଗୁଡାକ।
ଏ ଛୁଆ ପଶିଲେ।
ଏଇ ବେବି ଧରି ଗୋଟେ ଉଡ଼ିଯିବା। କୋଉ ପଟେ ଯିବା?
Wow!
Bike ଏଇଠି ଅଛି।
This is a Eco Park gate number 1, not the horror place.
मज़ा आया।
କେତେ ଦଉଛନ୍ତି 10 ଟଙ୍କାରେ?
ଚାରିଟା ଭଲ ଅଛି।
ଖାଇବା।
ଖାଇବା।
କୋଉଠି ଯିବୁ? ଯିବା
ଯୋଉ ଗଙ୍ଗୁରାମ
ଗଙ୍ଗୁରାମ ମିଷ୍ଠି ମିଷ୍ଠି ଖାଇବା।
ମାନେ ଫେମସ, କୋଲକାତାର ଫେମସ।
କୋଲକାତା ରସଗୋଲା, କୋଲକାତା ମିଠି, କୋଲକାତା ମିଷ୍ଠି ମିଷ୍ଠି ରସଗୋଲା। Gate number 3। ସବୁ ଭେରାଇଟି ଭେରାଇଟି ମାନେ ବ୍ରାଣ୍ଡର ସବୁ ମିଠା ସବୁ ବିକ୍ରି ହଉଛି ଏଠି। ଏଠି ହିନ୍ଦୁସ୍ତାନ ସୁଇଟ୍ସ, ପ୍ରେମ ନଗର, ଶ୍ରୀନାଥ ମାର୍ଗ।
କଳା ଜାମୁନ ନାହିଁ। ଏଇଟା ଗଙ୍ଗୁରାମ।
ହଁ, କାଲା ଜାମୁନ ଖାଇବ ନା? ଏଇଠି ଅଛି କାଲା ଜାମୁନ।
ହଁ, ଏଇଠି ଅଛି।
କେତେ ଟଙ୍କା କିଲୋ
ଜାଣିନି।
କାଲା ଜାମୁନ? କତ? 25 ଟଙ୍କା। 25 ଟଙ୍କା। दो पीस दीजिए ना खाने के लिए। ଏଇଟା ଖାଇବ
ନା ନା, ଏଟା ଭଲ ଲାଗିବନି।
କାଲା ଜାମୁନ?
ଏଠି ତ ଭେରାଇଟି ଟାଇପର ମାନେ ମିଠା।
ତା ମିଠା ଖାଇବୁ ବି ଜିଏସଟି ଦେଇକି। କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଇଟା ଖାଇବା ରସଗୋଲା?
ହଁ, ୟେଲୋ କଲର ରସଗୋଲା ଖାଇମି, ଆଉ ସେ କାଲା ଜାମୁନ ଖାଇମି।
ଏଠି କମ୍ ରେଟ୍ ଅଛି ନା ତା ଅପେକ୍ଷା?
ଏଠି 25 ଟଙ୍କା, ଏଠି
କଣ ସେଣ୍ଟ ପକେଇ ଦିଅନ୍ତି।
ହୁଁ, ସେଇଥିପାଇଁ ଅଧିକ ମିଠା ବି।
କାଲା ଜାମୁନଟା ଠିକ ଅଛି।
ହଁ।
ଏହା 25 ଟଙ୍କା ନେଇଗଲା, ପୁଣି ତା ସହିତ ଜିଏସଟି।
ଜିଏସଟି। ଏଠି 20 ଟଙ୍କା।
ପୁରା ପାଟି ଗୁଡ଼ା ପୁରା ମିଠା ମିଠା ହେଇଗଲା। ବହୁତ ମିଠା ଥିଲା ସେ ରସଗୋଲାଟା, ବହୁତ ମିଠା ଥିଲା।